ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଡଙ୍ଗରପଡ଼ା ପଞ୍ଚାୟତର ସାହାଜପାଣି ଗାଁରେ। ଆଉ ସାହାଜପାଣି ଗାଁର ବିରୁ ଛୁରା ବୋଲି ଜଣେ ବ୍ୟକ୍ତି, ଯିଏକି ମାନସିକ ରୋଗିଆନ, ଆଉ ସେହି ବ୍ୟକ୍ତି ଭାଲୁମୁଣ୍ଡା ଯାଇଥିଲେ। ଆଉ ସେହି ଜାଗାରେ କିଛି ଦୋକାନରେ, କିଛି ଜାଗାରେ ମାଗି ଯାଚିକି ତାଙ୍କର ପେଟ ପୋଷଣ କରୁଥିଲେ। କିନ୍ତୁ ବିରୁ ଛୁରା ଭାଲୁମୁଣ୍ଡା ଯେଉଁ ରହିଛି, ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ଯେଉଁ ପଞ୍ଚାୟତ ରହିଛି, ଭାଲୁମୁଣ୍ଡା ପଞ୍ଚାୟତର ଠିକ୍ ରାସ୍ତା ସାଇଡ଼ରେ ହିଁ ସେ ରାତିରେ 2ଟା ପାଖାପାଖି ଶୋଇଥିଲେ। ଆଉ ସେହି ସମୟରେ ଗୋଟେ ଧଲା କାର୍ ଆସି ତାଙ୍କୁ ଦଲି ଚକଡ଼ି ଚାଲି ଯାଇଥିଲା। ଆଉ ସେହି ସମୟରେ ତାଙ୍କୁ କିଛି ସ୍ଥାନୀୟ ଲୋକ ସକାଳଟାରେ ନେଇକି ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରିଥିଲେ। ଆଉ ଏବେ ସେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ଚିକିତ୍ସା ହେଉଛନ୍। ତାଙ୍କର ଦୁଇଟି ଗୋଡ଼ କଟି ଯାଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍। ଏନୁ ଏଠି ଆହୁରି ଲୋକମାନେ ଅଛନ୍ତି, ପରିବାର ଲୋକେ, ତାଙ୍କ ସହିତ ଅଧିକା ଆଲୋଚନା କରିବା ଯେ ଆଜି 15 ଦିନ ବିତିଗଲା, ଯେଉଁ ବିରୁ ଛୁରା ରହିଛନ୍ତି, ଏହି ଘଟଣାକୁ 15 ଦିନ ବିତିଗଲା, ପୋଲିସ କିନ୍ତୁ ପୁରା ନୀରବ ରହିଛି। ଆଉ ପୋଲିସ ନୀରବ ରହିବାର ପଛପଟ କାହାଣୀ କ'ଣ ଅଛି, ଏଇ ଗାଁ ଲୋକଙ୍କ ମୁହଁରୁ ଶୁଣିବା। ସିଧାସଳଖ ଭାବେ ଆମେ ଅଛୁ ସେହି ଗାଁରେ, ଯେଉଁଟାକି ଭୀରୁ ଛୁରା ବୋଲିକରି ନାମକ ଜଣେ ମାନସିକ ରୋଗୀଙ୍କର ଦୁର୍ଘଟଣା ହେଇଥିଲା। ଆଉ ତାଙ୍କ ଗାଁକୁ ଆମେ ଆସିଛୁ, ଆଉ ଗାଁରେ ତାଙ୍କର ପରିବାର ଲୋକଙ୍କ ସହିତ ଅଧିକା ଆଲୋଚନା କରିବା ଯେ କ'ଣ ହେଇଥିଲା ଘଟଣା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ଗାଁର ଜଣେ ବ୍ୟକ୍ତି ଭୀରୁ ଛୁରା, ଯିଏକି ଭାଲୁମୁଣ୍ଡା ରାସ୍ତା ସାଇଡ଼ରେ ହିଁ ଶୋଇଥିଲେ ରାତି 2ଟା ପାଖାପାଖି, କିନ୍ତୁ ଗୋଟେ ଅଜଣା ଗାଡ଼ି ଆସିକି ତାଙ୍କୁ ଦଲି ଚକଡ଼ି ଚାଲି ଯାଇଥିଲା, ଯାହାଫଳରେ ତାଙ୍କର ଦୁଇଟା ଗୋଡ଼ କାଟିବାକୁ ପଡ଼ିଛି। ଏବେ ସେ ଭୀମ ଭୋଇ ହସ୍ପିଟାଲରେ ଅଛନ୍ତି। କିନ୍ତୁ ପୋଲିସ କ'ଣ କେତେ ଦୂର କାହାକୁ ଆରେଷ୍ଟ କରିଲାଣି, କ'ଣ ତାର ତଦନ୍ତ ରହିଛି, କ'ଣ ଆପଣମାନେ କ'ଣ ସୂଚନା ପାଇଛନ୍ତି?
କିଏ ଜାନେ ଆଜ୍ଞା, ପୋଲିସ ତ ସୋର ପାଇଛେ କି ନାଇଁ ପାଇବାର ହେଟା ନାଇଁ ଜାନେ ମୁଇଁ। ପୋଲିସ ସୋର ପାଇ ଯଦି ସୋର ପାଇଛେ ବୋଲେ ପୋଲିସର ହିଁ ସେନେ ଛତ୍ର ଛାୟା ଅଛେ। ଆଜିକେ 15 ଦିନ ହେଇଗଲା, ଆରୁ ପୋଲିସ କିଛି ତଦନ୍ତ ନାହିଁ ନା କିଛି ନି କରବା। CCTV ଫୁଟେଜରେ ଗାଡ଼ି ଦେଖୁଛେ ବୋଇଲେ ପୋଲିସର ହିଁ ସେ ଭିତରେ ତାର ଛତ୍ର ଛାୟା ଅଛେ। ସେ ପଇସା ଖାଇକରି ହିଁ ଚାପି ଦେଇଛେ। ଆମକୁ ସେଟା ହିଁ ସନ୍ଦେହ ଅଛେ। କୌଣସି ପୋଲିସ କୌଣସି ବି ମାନେ ଷ୍ଟେପ୍ ନେଇ ନେବାର୍ ଘରକେ।
ଆଜି ପର୍ଯ୍ୟନ୍ତ ଯେଉଁ ବିରୁ ଛୁରା ରହିଛନ୍ତି, ତାଙ୍କ ପରିବାର କି ତାଙ୍କର ଗାଁକୁ କେବେ, ଆପଣଙ୍କର ଗାଁକୁ କେବେ ଆସିଛନ୍ତି ପୋଲିସ ଇନକ୍ୱାରି ପାଇଁ?
କେବେ ପୋଲିସ ନେଇ ଆସବାର, ପୋଲିସ କେବେ ଆସବାର ନାହିଁ।
ଏଇ ଘଟଣାଟା କେବେ ଘଟିଥିଲା?
5 ତାରିଖ, ଗତ 5 ତାରିଖରେ। ଆଜି 15 ଦିନ 16 ଦିନ ହେଇଗଲା, ଲେକିନ୍ ପୋଲିସ କେବେ ବି ନେଇ ଆସବାର। ପୋଲିସ ହିଁ ସେ CCTV footage ଦେଖିଲା ପରେ ସେ ଗାଡ଼ିର ପଇସା ପତ୍ର ଖାଇଥିବା, ତାପରେ ଚୁପ୍ ପଡ଼ି ଦେଇଥିବା। ଇନେ ଦାୟୀ ପୋଲିସ ହିଁ ଅଛି।
ଦେଖୁନ୍, ଗୋଟେ ନିରୀହ ଗରିବ ଲୋକ ଯିଏ ମାନସିକ ରୋଗୀରେ ପୀଡ଼ିତ ଥିଲେ, ଆଉ ତାଙ୍କର ଗୋଟେ ସଡ଼କ ଦୁର୍ଘଟଣାରେ ଗୋଟେ ଧଲା କାର୍ ତାଙ୍କୁ ପୁରା ଦଲିକି ପଲେଇଥିଲା, ଆଉ ସେହି ଜାଗାରେ ସେ ଗାଡ଼ିଟା ଫେରାର ମାରିଥିଲା। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ନା ସେଇ ପୋଲିସ, ବଙ୍ଗୋମୁଣ୍ଡା ଯେଉଁ ପୋଲିସ ଅଛି, ସେ ଗାଡ଼ିକୁ ଧରି ପାରିନି ନା ସେ ଆସାମୀକୁ ବି ଧରି ପାରିନି। କିନ୍ତୁ ଅଧିକା ଆଲୋଚନା କରିବା, ଏବେ ତାଙ୍କର ଯେଉଁ ଭୀରୁ ଛୁରା ରହିଛନ୍ତି, ସେ ଏବେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ଆଉ ତାଙ୍କ ଦୁଇଟା ଯାକ ଗୋଡ଼ କଟି ସାରିଛି। ଏଠି ଗାଁ ଲୋକଙ୍କ ସହିତ ଅଧିକା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁର ଜଣେ ଲୋକଙ୍କୁ ଭାଲୁମୁଣ୍ଡାରେ ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କର ଗୋଡ଼ କଟି ଯାଇଛି, କାଣା କହିବା ଲାଗି ଚାହିଁବେ?
କାଣା କହମା ଆଜ୍ଞା, ଆଜିକେ 15 ଦିନ ବିତିଗଲା, ସେ ଲୋକର ଗୋଡ଼ କଟି ଯାଇଛେ ଭାଲୁମୁଣ୍ଡାରେ। ଯେନ୍ ଗୋଟେ ବିକୃତ ବୋଲେ ଗୋଟେ ମେଣ୍ଟାଲିଟି ଲୋକ ଗୋଟେ ସେ ଥିଲା, ଯେନ୍ ନେ ଦେଲେ ସେ ନେ ଖାଉଥିଲା। ସେ ଲୋକ ସେନେ ଯାଇକରି ଭାଲୁମୁଣ୍ଡାରେ ରହିଲା। ସେ ଜାଗାରେ ତାହାକେ ସାଇଡ଼୍ରେ ଶୋଇଥିଲା, ଲୋକେ ମଦ ପିଇକରି ସେମାନେ ଗାଡ଼ି ଚଲେଇ କରି ତାହାକେ ଚଢ଼େଇ ଦେଲେ। ଇହାଦେ ଦୁଇଟା ଗୋଡ଼ କଟିକରି ସେ ଲୋକ ଭୀମ ଭୋଇ ମେଡ଼ିକାଲରେ ସେ ପଡ଼ିଛି। ତାର କୌଣସି ଦେଖ ରେଖ କରବା ଲୋକ କୌଣସି ଲୋକ ନାହିଁ ତାର। ତାପରେ ବି ପୋଲିସ ସେ ଜିନିଷକେ ଶୁଣିଲା ପରେ ବି ତାର କୌଣସି ଆଜି ପର୍ଯ୍ୟନ୍ତ ତାର କୌଣସି ତଦନ୍ତ ନାଇଁ ନେବା। ଆର୍ ସେ ତାହାକେ ଧରି ବି ଥିଲା ପରେ ସେ କାର୍କେ, ତାପରେ ବି ସେ ଛାଡ଼ି ଦେଇছে ସେ କାର୍କେ।
ପୋଲିସ ଧରିଥିଲା କାରକୁ?
ହଁ, ଧରିଥିଲା ବୋଲୁଛନ୍, ଆମେ ହେନ୍ତା ଶୁଣବାକ୍ ପାଉଛୁଁ ପବ୍ଲିକରୁ। କିନ୍ତୁ ଧରିଥିଲା, ତାପରେ ବି ସେ କାର୍କେ ଛାଡ଼ି ଦେଇଛେ। ତାପରେ ସେ କାର୍କେ ଧରିଥିଲା ଠିକ୍ ଅଛେ, କିନ୍ତୁ ତାର କୌଣସି ତଦନ୍ତ ନେଇ ଆଜି ପର୍ଯ୍ୟନ୍ତ। ଆମର ଗାଁକେ ବି ସେ ଲୋକ ପୋଲିସ ପ୍ରଶାସନ ତଦନ୍ତ କରିନି ଆସବା।
ଦେଖନ୍ତୁ, ପୋଲିସର ବହୁତ ସନ୍ଦେହ ଘେରରେ ତାଙ୍କର ତଦନ୍ତ ରହିଛି, କାହିଁକି ନା ବଙ୍ଗୋମୁଣ୍ଡା ପୋଲିସ ଯେଉଁ ଭଳିଆ କାମ କରିଛି, ଆଜ୍ଞାମାନଙ୍କର କହିବା ହିସାବରେ ପୋଲିସ କାରକୁ ଧରିଥିଲା, କିନ୍ତୁ ପୋଲିସ କାରକୁ ପୁଣି ଛାଡ଼ି ବି ଦେଇଛି ରାତାରାତି। ଆଜ୍ଞାମାନଙ୍କର ଅଭିଯୋଗ ସେଇଟା ରହିଛି, ସେଇଟା ଅଭିଯୋଗ ରହିଛି ନା?
ଆଜ୍ଞା।
କାଣା କହିବା ଲାଗି ଚାହିଁବେ ଆପଣଙ୍କର?
ଆଜ୍ଞା, ସେ ମୋର୍ ଭାଇ ଯେନ୍ତା କହୁଥିଲେ ସେଟା ଏକା ମୁଇଁ କହିବାକୁ ଚାହିଁବି। ସେ ପୋଲିସ ଏକା ସେ ପ୍ରଶାସନ ଛାଡ଼ି ଦେଇଛେ।
ସେ ଦାୟୀ। ସେ ତଦନ୍ତ କରବା, ତାପରେ ଯାଇ ଜାଣା।
ପୋଲିସ ଧରିଥିଲା ଗାଡ଼ିକୁ ନା?
ପୋଲିସ ଧରିଥିଲା। ତାପରେ ହେଥିର୍ ଲାଗି ତ ଇହାଦେ ଏତ୍କି ଦିନ ହେଲା ଅଟକିଛେ ପୋଲିସ ବା।
ଅଟକିଛେ ଆଜ୍ଞା।
ପୋଲିସ କାଁ କରି ଅଟକିଲା? 15 ଦିନ ବିତିଗଲା, ସେ ଧରଲା ପରେ ପଇସା ଖାଇଲା, ତାପରେ ଅଟକେଇ ଦେଇଛି ସେଇ।
ନାଇଁ, ସିଧାସଳଖ ଭାବେ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ପଇସା ଖାଇ ସେହି ଗାଡ଼ିକୁ ଛାଡ଼ି ଦେଇଥିବା ଅଭିଯୋଗ ଆସୁଛି। ଯଦି ଆଗାମୀ ଦିନରେ କିଛି ଯଦି ପୋଲିସ ତଦନ୍ତ ନ କରି, କିଛି ଆରୋପିକୁ ଆରେଷ୍ଟ ନ କରି, କ'ଣ କରାଯିବ?
ଥାନା ଘେରାଉ କର୍ମା ଆମେ, ଏସ୍ପି ତ ଘେରାଉ କର୍ମା। ଏସ୍ପି ଯଦି ତଦନ୍ତ ନେଇ କଲା ଆମର ଥାନା ତକ୍ ବି ବୋଲେ ଆମେ ପୁରା ଗାଁ ବାଲେ ଯାଇକରି ପୁରା ଘେରାଉ କର୍ମା ଆରୁ ତାର।
କିନ୍ତୁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଦେଖନ୍ତୁ, ବଙ୍ଗୋମୁଣ୍ଡା ପୋଲିସ ଯେଉଁ ରହିଛି, ବଙ୍ଗୋମୁଣ୍ଡା ପୋଲିସର ଯେଉଁ କାର୍ଯ୍ୟକଳାପ, ଯେଉଁ ତଦନ୍ତ ରହିଛି, ଗତ 15 ଦିନ ବିତିଗଲାଣି ଏଇ ଘଟଣାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ନାହିଁ। ନା ଏ ଗାଁକୁ ପୋଲିସ ପହଞ୍ଚିଛି, ନା ତାଙ୍କର ପରିବାର ଲୋକଙ୍କୁ ପଚରା ଉଚରା କରିଛି। ଆଜି ପର୍ଯ୍ୟନ୍ତ ପୋଲିସ ଗାଁକୁ ବି ମଧ୍ୟ ପହଞ୍ଚିନି। କିନ୍ତୁ ଯେଉଁ ବିରୁ ଛୁରା ରହିଛନ୍ତି, ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି। ତାଙ୍କର ଦୁଇଟା ଗୋଡ଼ କଟାଯାଇଛି, ଯେହେତୁ ତାଙ୍କର ଗୋଡ଼ ସେଠି ଭାଙ୍ଗି ଯାଇଥିଲା ଆଉ ଗୋଡ଼ ଭାଙ୍ଗିବା ଦ୍ୱାରା ତାଙ୍କ ଡାକ୍ତର ତାଙ୍କୁ ଗୋଡ଼ ଦୁଇଟା କାଟିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଏତେ ଦିନ ବିତିଗଲା ପରେ ଗତ 5 ତାରିଖର ଘଟଣା, ରାତି ପ୍ରାୟ 2ଟା ପାଖାପାଖି ହେଇଥିବ, ଧଲା କାରରେ ତାଙ୍କୁ ପୁରା ଦଳି ଦିଆହେଇଛି ଆଉ CCTV footage ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବଙ୍ଗୋମୁଣ୍ଡା ପୋଲିସର ପୁରା କାର୍ଯ୍ୟାନୁଷ୍ଠାନ ଜିରୋ ରହିଛି।